Welcome to Study Vibe Odia.
ଦେଖ, 1 ନମ୍ବର କ'ଣ ଦେଇଛି ନା ସମ୍ବିଧାନ କହିଲେ କ'ଣ ବୁଝ? ତ ସମ୍ବିଧାନ କ'ଣ ନା ସମ୍ବିଧାନ ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଫାଇନରଙ୍କ ମତରେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ସାଧାରଣ ଅର୍ଥରେ ବୁଝିବାକୁ ଗଲେ ସମ୍ବିଧାନ ହେଉଛି ଏକ ରାଷ୍ଟ୍ରର ମୌଳିକ ଆଇନ।
ସମ୍ବିଧାନର ବିଭିନ୍ନ ପ୍ରକାର, ସରକାର ରୂପରେଖ, ସାର୍ବଭୌମତ୍ୱ, କ୍ଷମତାର ସୁନିୟନ୍ତ୍ରଣ, କ୍ଷମତାର ବଣ୍ଟନ ଇତ୍ୟାଦି ବିଷୟରେ ଲେଖାଯାଇଥାଏ, ଯାହାଦ୍ୱାରା ସରକାରଙ୍କ କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ହୋଇଥାଏ। ଖ ନମ୍ବର ଦେଖିବା କ'ଣ ଦେଇଛି ନା ସମ୍ବିଧାନର ପ୍ରକାରଭେଦ ଲେଖ। ଆଚ୍ଛା, ସମ୍ବିଧାନ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟିଏ ହେଉଛି ଲିଖିତ ସମ୍ବିଧାନ ଆଉ ଅଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ହୋଇଥାଏ। ଅଲିଖିତ ସମ୍ବିଧାନ ମୁଖ୍ୟତଃ ପ୍ରଥା, ପରମ୍ପରା, ଚଳଣି ଉପରେ ପର୍ଯ୍ୟବସିତ। ସମ୍ବିଧାନର ସଂଶୋଧନ ବା ପରିବର୍ତ୍ତିତ ଦୃଷ୍ଟିରୁ ନମନୀୟ ବା ଅନମନୀୟ ହୋଇଥାଏ। ଯେଉଁ ସମ୍ବିଧାନକୁ ସହରରେ ସଂଶୋଧନ ବା ପରିବର୍ତ୍ତନ କରାଯାଇପାରିବ, ତାହା ନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଜଟିଳ, ଯାହାକୁ ସହଜରେ ସଂଶୋଧନ କରାଯାଇପାରିବ ନାହିଁ। ପୁଣି ସମ୍ବିଧାନ ପ୍ରଣୟନ ଦୃଷ୍ଟିରୁ ଦୁଇ ପ୍ରକାର ସମ୍ବିଧାନ ଲେଖାଯାଏ: ବିକଶିତ ସମ୍ବିଧାନ ଓ ପ୍ରଣୀତ ସମ୍ବିଧାନ। ଗ ନମ୍ବର ଦେଖିବା କ'ଣ ଦେଇଛି। ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ? ପ୍ରତ୍ୟେକ ରାଷ୍ଟ୍ର ପାଇଁ ଏକ ଲିଖିତ ସମ୍ବିଧାନର ଆବଶ୍ୟକତା ରହିଛି, କାରଣ ଲିଖିତ ସମ୍ବିଧାନ ଦେଶର ସାମ୍ବିଧାନିକ ଆଇନ। ଏହାକୁ ଦେଶର ଜନସାଧାରଣ ଓ ସରକାର ମାନିବାକୁ ବାଧ୍ୟ। ଲିଖିତ ସମ୍ବିଧାନରେ ସରକାର ଗଠନ, ବିଭିନ୍ନ ଅଙ୍ଗଗୁଡ଼ିକର ଗଠନ ଓ କ୍ଷମତା ବିଷୟରେ ଲେଖାଯାଇଥିବାରୁ ରାଷ୍ଟ୍ରର ଶାସନ ଠିକ୍ ଭାବେ ଚାଲିପାରେ। ଲିଖିତ ସମ୍ବିଧାନ ରାଷ୍ଟ୍ରର ସର୍ବୋଚ୍ଚ ଆଇନ ଅଟେ।
ଏବେ ଦେଖିବା ଘ ନମ୍ବର କ'ଣ ଦେଇଛି। ଅଲିଖିତ ସମ୍ବିଧାନ ଆଉ ନମନୀୟ ସମ୍ବିଧାନ ଭିତରେ ପାର୍ଥକ୍ୟ କ'ଣ ବା ତାଙ୍କ ଭିତରେ ତଫାତ୍ କ'ଣ ଅଛି? ଅଲିଖିତ ସମ୍ବିଧାନ କୌଣସି ସମ୍ବିଧାନ ସଭା ଦ୍ୱାରା ପ୍ରଣୀତ ହୋଇନଥାଏ, କିନ୍ତୁ ନମନୀୟ ସମ୍ବିଧାନ କ'ଣ ହେଇଥାଏ ନା ସମ୍ବିଧାନ ଦ୍ୱାରା ପ୍ରଣୀତ ହୋଇଥାଏ। ଏଥିରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀର ଏକା ପ୍ରକାର ବ୍ୟବସ୍ଥା ରହିଥାଏ, କିନ୍ତୁ ଏଥିରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀ ଅଲଗା ଅଲଗା ହୋଇଥାଏ। ଅଲିଖିତ ସମ୍ବିଧାନ ପୁସ୍ତକ ଆକାରରେ ନଥାଏ, ମାତ୍ର କେତେକ ନିର୍ଦ୍ଦିଷ୍ଟ ଆଇନ ଓ ପ୍ରଥା ଦ୍ୱାରା ପରିଚାଳିତ ହୋଇଥାଏ। କିନ୍ତୁ ଅନମନୀୟ ସମ୍ବିଧାନ ପୁସ୍ତକ ଆକାରରେ ଉପଲବ୍ଧ, ଯହିଁରେ ବିଭିନ୍ନ ସମ୍ବିଧାନର ଆଇନ ଲେଖାଯାଇଥାଏ। ଚାଲ ଏବେ ଲାଷ୍ଟ 6 ନମ୍ବର ଆନ୍ସର୍ କରିବା। କ'ଣ ନା ନମନୀୟ ସମ୍ବିଧାନ ଦେଶର ପ୍ରଗତି ପଥରେ କିପରି ସହାୟକ ହୁଏ? ନା ନମନୀୟ ସମ୍ବିଧାନ ଦେଶର ପ୍ରଗତି ନିମ୍ନ ଉପାୟରେ ସହାୟକ ହୋଇଥାଏ। କ'ଣ ସେ ଉପାୟ ଗୁଡ଼ିକ? ନା ନମନୀୟ ସମ୍ବିଧାନକୁ ଦେଶର ଆବଶ୍ୟକତା ଅନୁସାରେ ସହଜରେ ପରିବର୍ତ୍ତନ କରାଯାଇପାରିବ। ଏହାର ସଂଶୋଧନ ପ୍ରଣାଳୀ ସହଜ ଏବଂ ସରଳ। ଏଠାରେ ସାମ୍ବିଧାନିକ ଓ ସାଧାରଣ ଆଇନକୁ ସଂଶୋଧନ କରିବା ପାଇଁ ବ୍ୟବସ୍ଥିତ ପ୍ରଣାଳୀରେ ପାର୍ଥକ୍ୟ ଥାଏ ନାହିଁ। ତାପରେ ଦେଖିବା 2 ନମ୍ବର। 2 ନମ୍ବର ଦେଇଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଗ କରିବ। କ'ଣ ନା ଅମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନ କ'ଣ ନା ଅନମନୀୟ ସମ୍ବିଧାନ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ। ନାଗରିକମାନଙ୍କର ଅଧିକାର ସୁରକ୍ଷା ଲିଖିତ ସମ୍ବିଧାନ। ବ୍ରିଟିଶ ସମ୍ବିଧାନ କିଏ? ନମନୀୟ ସମ୍ବିଧାନ। ୟୁଗୋସ୍ଲୋଭିଆ ସମ୍ବିଧାନ ବୃହତ ସମ୍ବିଧାନ। ତ ସମ୍ବିଧାନର କୋଶ୍ଚିନ୍ ଆନ୍ସର୍ ସରିଗଲା। କେବଳ 2 ନମ୍ବର ହିଁ ଦେଇଥିଲା, 1 ନମ୍ବର, 2 ନମ୍ବର।